ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ଆସୁଥିବା ସମୟ ବିଷୟରେ ଜାଣିବା ପାଇଁ ସେହି ବ୍ୟକ୍ତିର ଜନ୍ମ ସମୟ, ତାରିଖ ଆଉ ବାର ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସପ୍ତାହର ପ୍ରତି ବାରର ମହତ୍ତ୍ୱ କ'ଣ ରହିଛି ଏବଂ ସେଇଦିନ ଜନ୍ମ ନେଇଥିବା ବ୍ୟକ୍ତିଙ୍କ ଉପରେ ତାର ମହତ୍ତ୍ୱ କ'ଣ ରହିଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ଦିନ ଆଉ ତାର ଜ୍ୟୋତିଷ ମହତ୍ତ୍ୱ ବିଷୟରେ। ସୂର୍ଯ୍ୟ ରବିବାରର ସ୍ୱାମୀ ଅଟନ୍ତି, ଚନ୍ଦ୍ର ସୋମବାରର ସ୍ୱାମୀ ଅଟନ୍ତି, ମଙ୍ଗଳ ଗ୍ରହ ମଙ୍ଗଳବାରର ଏବଂ ବୁଧ ଗ୍ରହ ବୁଧବାରର ସ୍ୱାମୀ ଅଟନ୍ତି। ବୃହସ୍ପତି ଗୁରୁବାରର ସ୍ୱାମୀ ଅଟନ୍ତି, ଶୁକ୍ର ଗ୍ରହ ଶୁକ୍ରବାରର ଏବଂ ଶନି ଶନିବାରକୁ ପ୍ରଭାବିତ କରିଥାନ୍ତି। ଏବେ ଜାଣିବା ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିର ସ୍ୱଭାବ ବିଷୟରେ। ଯେଉଁ ଲୋକ ଏହି ଦିନରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଲୋକ ଆତ୍ମପ୍ରେରିତ ହୋଇଥାନ୍ତି। ଏମାନେ ନିଜର ଖୁସି ଏବଂ ଦୁଃଖକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରନ୍ତି। ଏବେ ଜାଣିବା ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିର ସ୍ୱଭାବ ବିଷୟରେ। ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଜନ୍ମ ହୋଇଥାନ୍ତି, ସେମାନେ ଟିକେ ରାଗି ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ସେମାନଙ୍କୁ ଭଲ ସିଚୁଏସନରେ ବି ନିଜ ଲୋକଙ୍କ ଠାରୁ ଦୂରକୁ ଯିବାକୁ ପଡ଼ିଥାଏ। ଏବେ ଜାଣିବା ବୁଧବାର ଦିନରେ ଜନ୍ମ ହୋଇଥିବା ଲୋକମାନଙ୍କ ବିଷୟରେ। ଏହି ଦିନରେ ଜନ୍ମ ହୋଇଥିବା ଲୋକମାନଙ୍କର ରୁଚି ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧି ଉପରେ ରହିଥାଏ। ଭଗବାନଙ୍କ ଶକ୍ତି ଉପରେ ଭରସା ରଖିବା କାରଣରୁ ଏମାନେ ସବୁବେଳେ ମାଟି ସହିତ ଯୋଡ଼ି ହୋଇ ରହିଥାନ୍ତି। ଏବେ ଜାଣିବା ଗୁରୁବାର ଦିନରେ ଜନ୍ମ ହୋଇଥିବା ଲୋକମାନଙ୍କ ବିଷୟରେ। ଯେଉଁ ବ୍ୟକ୍ତି ଗୁରୁବାର ଦିନ ଜନ୍ମ ହୋଇଥାଏ, ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ କଠିନରୁ କଠିନ ସିଚୁଏସନରେ ବି ଭଲ ଭାବରେ ପାର କରିପାରନ୍ତି। ଏବେ ଜାଣିବା ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କ ବିଷୟରେ। ଶୁକ୍ରବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କୁ ଆପଣ ତାଙ୍କର ଭଲ ହୃଦୟ ଆଉ ଖୁସିପଣ ସ୍ୱଭାବ କାରଣରୁ ତାଙ୍କୁ ଭିଡ଼ ଭିତରେ ମଧ୍ୟ ଖୋଜି ପାଇବେ। ଏବେ ଜାଣିବା ଶନିବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ଯେଉଁ ବ୍ୟକ୍ତି ଶନିବାର ଦିନ ଜନ୍ମ ହୋଇଥାନ୍ତି, ସେମାନଙ୍କର ରୁଚି କୃଷି, ବିଜନେସ୍ ଆଉ ଟେକ୍ନିକ୍ ଲାଇନରେ ହୋଇଥାଏ। ଏବେ ଜାଣିବା ରବିବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ଅଧିକ ଆକ୍ଟିଭ ହୋଇଥାନ୍ତି। ଏମାନେ ସବୁ କାମରେ ଆଗରେ ରହିଥାନ୍ତି। ଭାଗ୍ୟ ସବୁବେଳେ ଏମାନଙ୍କର ସାଥ ଦେଇଥାଏ। ତେବେ ଫ୍ରେଣ୍ଡସ୍, ସବୁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଏହିଭଳି ସ୍ୱଭାବ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।